ଜୁନାଗଡ଼ ରେ ପବିତ୍ର ଖଣ୍ଡାବସା ଯାତ୍ରା ପାଳିତ ହୋଇଯାଇଛି। ଜୁନାଗଡ଼ କଳାହାଣ୍ଡିର ପୁରୁଣା ରାଜଧାନୀ, କଳା ସଂସ୍କୃତିର ଗଡ଼, ମା ଲଙ୍କେଶ୍ୱରୀର ଗଡ଼। ପୁରାତନ କାଳରୁ ମା ଲଙ୍କେଶ୍ୱରୀର ପୂଜା ଚାଲିଆସିଛି। ଜୁନାଗଡ଼ ଅଞ୍ଚଳବାସୀ ମା ଲଙ୍କେଶ୍ୱରୀଙ୍କ କରୁଣା ଲାଭ କରିଥାନ୍ତି। ମାଙ୍କ ଆଶୀର୍ବାଦ ଲାଭ କରି ଜୁନାଗଡ଼ବାସୀ ବହୁତ ଖୁସି ଅନୁଭବ କରନ୍ତି। ବର୍ଷକୁ ଥରେ ଏହି ଖଣ୍ଡାବସା ଯାତ୍ରା ପାଳିତ ହୁଏ। ଆଜି ହଜାର ହଜାର ସଂଖ୍ୟାରେ ଜନତାଙ୍କ ସମାଗମ ହୋଇଥିଲା। ମାଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରରୁ ଲୋକଙ୍କ ସୁଅ ଛୁଟିଥିଲା। ମା ଲଙ୍କେଶ୍ୱରୀଙ୍କ ଖଣ୍ଡା ଲଙ୍କେଶ୍ୱରୀ ମନ୍ଦିରରୁ ବାହାରିଥିଲା। ଏଥିରେ କଳାହାଣ୍ଡି ଯୁବରାଜ ଅର୍କକେଶରୀ ଦେव ପୂଜକଙ୍କ ସହ ପୂଜାର୍ଚ୍ଚନାକାରୀ ଖଣ୍ଡା ବାହାର କରି ମନ୍ଦିରରୁ ଯାନି ଘରକୁ ପହଞ୍ଚିଥିଲେ। ସେହିଠାରେ ପୂଜାର୍ଚ୍ଚନା କରି ମାଙ୍କୁ ପଶୁ ବଳି ଦିଆଯାଏ। ଏହି ପୂଜାରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମସ୍ତ କ୍ରିୟାନୁଷ୍ଠାନ କମିଟି, ବିଭିନ୍ନ ଅନୁଷ୍ଠାନ, ଲଙ୍କେଶ୍ୱରୀ କମିଟି, ନଗରପାଳ ମୁକେଶ ଅଗ୍ରୱାଲ ତଥା ସମସ୍ତ କାଉନସିଲର, ଲୋକସମ୍ପର୍କ ବିଭାଗ ଧର୍ମଗଡ଼ ସହଯୋଗ କ୍ରମେ ଯାତ୍ରା ସୁଚାରୁ ରୂପେ ପାଳିତ ହୋଇଯାଇଛି। ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ, ମାଙ୍କ ଘଣ୍ଟଯାତ୍ରା, ବାଜା ଜୁନାଗଡ଼କୁ ପ୍ରକମ୍ପିତ କରିଛି। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜୟ ମା ଲଙ୍କେଶ୍ୱରୀ। ଜୁନାଗଡ଼ ସହର ହେଉଛି ହଜାର ବର୍ଷର ସହର। ଜୁନାଗଡ଼ ଗ୍ରାମ ଏଇଟା ପ୍ରତିବର୍ଷ ଦଶହରା ମାସ ପୂର୍ଣ୍ଣାଷ୍ଟମୀ ତିଥିରେ ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ପର୍ବ ପାଳନ ହୋଇଥାଏ। ଏହି ଖଣ୍ଡାବସା ତିଥିରେ ନିର୍ଦ୍ଧାରିତ ସମୟରେ, ଯେଉଁଦିନ ଖଣ୍ଡାବସା ପୂର୍ଣ୍ଣାଷ୍ଟମୀ ଦିନ ନିର୍ଦ୍ଧାରିତ ସମୟରେ ମୁଖ୍ୟ ପୂଜକ ମା ଲଙ୍କେଶ୍ୱରୀଙ୍କର ପାଟଖଣ୍ଡା ଏବଂ ପାର୍ଶ୍ୱଖଣ୍ଡାକୁ ବାଦ୍ୟ, ଢୋଲ, କୀର୍ତ୍ତନ ସହିତ ମୁଖ୍ୟ ମନ୍ଦିରରୁ ନିକଟସ୍ଥ କାକ ବଙ୍ଗଳାରେ ତିଆରି ହୋଇଥିବା ପତ୍ର କୁଡ଼ିଆକୁ ଆଣିଥାନ୍ତି। ଆଉ ପତ୍ର କୁଡ଼ିଆରେ ମୁଁ ସେବକ ହିସାବରେ, ମାଆଙ୍କର ସେବକ ହିସାବରେ ସେଇ ଖଣ୍ଡାକୁ ମାର୍ଜନା କରିଥାଏ। ମାର୍ଜନା କଲା ପରେ ମା ଖଣ୍ଡାଙ୍କର, ପାଟ ଖଣ୍ଡାଙ୍କର ଏବଂ ପାର୍ଶ୍ୱ ଖଣ୍ଡାଙ୍କର ନୂଆ କପଡ଼ା ପରିଧାନ କରିଥାନ୍ତି। କପଡ଼ା ପରିଧାନ ହେଲା ପରେ ପୂଜା ଅର୍ଚ୍ଚନା ହେଇଥାଏ। ପୂଜା ଅର୍ଚ୍ଚନା ସରିଲା ପରେ ମୁଖ୍ୟ ପୂଜକ ମାଆଙ୍କର ପାଟଖଣ୍ଡା ତଥା ପାର୍ଶ୍ୱ ଖଣ୍ଡାକୁ ପୁଣି ଥରେ ଢୋଲ, ବାଦ୍ୟ, କୀର୍ତ୍ତନ ସହିତ ପରମ୍ପରା ଅନୁଯାୟୀ ମୁଖ୍ୟ ମା ଲଙ୍କେଶ୍ୱର ପୀଠକୁ ନେଇଥାନ୍ତି। ଏବଂ ମା
ସେଇ ପରମ୍ପରା ଦୀର୍ଘ କେତେ ବର୍ଷ ଧରି ଦେଇଛି ଆପଣ?
ଏଇଟା ଆଦିମ କାଳରୁ, ଆବାହମାନ କାଳରୁ ଏହି ପରମ୍ପରା ଚାଲି ଆସିଛି। ଆଉ ନିର୍ଦ୍ଧାରିତ ସମୟରେ ଖଣ୍ଡାବସା ଦିନ ଯେଉଁ ଖଣ୍ଡାଟା ମାର୍ଜିତ ହେଇକି ଯାଇଥାଏ ମା ଲଙ୍କେଶ୍ୱରଙ୍କ ପୀଠରେ, ନିର୍ଦ୍ଧାରିତ ସମୟରେ କଳାହାଣ୍ଡି ମହାରାଜ ଉକ୍ତ ଖଣ୍ଡା, ପାଟ ଖଣ୍ଡା, ପାର୍ଶ୍ୱ ଖଣ୍ଡାକୁ ମା ଲଙ୍କେଶ୍ୱରୀ ପୀଠରେ ତାଙ୍କ ପାର୍ଶ୍ୱରେ ସ୍ଥାପନା କରିଥାନ୍ତି, ଯାହାକୁ ଆମେ ଖଣ୍ଡାବସା ପର୍ବ ବୋଲି କହିଥାଉ। ଏହି ଖଣ୍ଡାବସା ପର୍ବକୁ ଦେଖିବା ପାଇଁ କଳାହାଣ୍ଡି ତଥା ଆଖପାଖ ଅଞ୍ଚଳର ତଥା ପାର୍ଶ୍ୱ ଛତିଶଗଡ଼ ଅଞ୍ଚଳର ମଧ୍ୟ ଅନେକ ଲୋକ ସମାଗମ ହୋଇଥାଏ।
ସାର୍, ଏଇଠୁ ମାର୍ଗ କଳାହାଣ୍ଡିରେ ବାହାର। ଏଇଠୁ।